ଜେଲରେ ବନ୍ଦୀ ଅଭିଯୁକ୍ତଙ୍କୁ ବିବାହ କଲେ ପୀଡ଼ିତା। ଚୌଦ୍ୱାର ଜେଲରେ ବିବାହ ସମ୍ପନ୍ନ ହୋଇଛି। କଟକ ଜିଲ୍ଲା ଚୌଦ୍ୱାର ସର୍କଲ ଜେଲରେ ପ୍ରଥମ ଥର ପାଇଁ ଜଣେ ଅଭିଯୁକ୍ତ ବନ୍ଦୀଙ୍କୁ ବିବାହ କରିଛନ୍ତି ଅଭିଯୋଗକାରିଣୀ। ଗୁରୁଡ଼ିଝାଟିଆ ଅଞ୍ଚଳର ରାକେଶ ସିଂଙ୍କ ସହ ସେହି ଅଞ୍ଚଳର ଜଣେ ନାବାଳିକାଙ୍କ ପ୍ରେମ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ନାବାଳିକା ଗର୍ଭବତୀ ହେବା ଜଣାପଡ଼ିବା ପରେ ପୀଡ଼ିତାଙ୍କ ପରିବାର ଲୋକ ଗାଁ ମୁରବୀଙ୍କ ସହ ଆଲୋଚନା କରି ମଞ୍ଜୁକୁ ବାହା ହେବାକୁ ରାକେଶ କହିଥିଲା। କିନ୍ତୁ ରାକେଶ ବିବାହ କରିବାକୁ ମନା କରିଦେଇଥିଲା। ନାବାଳିକା ଥିବାରୁ ପୀଡ଼ିତାଙ୍କ ପରିବାର ଗତ ସେପ୍ଟେମ୍ବର ମାସ 8 ତାରିଖରେ ଗୁରୁଡ଼ିଝାଟିଆ ଥାନାରେ ଏତଲା ଦେଇଥିଲେ। ରାକେଶ ଗିରଫ ହୋଇ ଚୌଦ୍ୱାର ଜେଲରେ ରହିଛି। ପୀଡ଼ିତା ସାବାଳିକା ହେବା ପରେ ତାଙ୍କୁ ବିବାହ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲା ରାକେଶ। ପରିବାରର ସହମତିରେ ବିବାହ କରିବା ପାଇଁ ରାକେଶ କୋର୍ଟକୁ ଜଣାଇଥିଲା। ଏବେ ବିବାହ ଶେଷ ହୋଇଛି।
ଡିଜି ମହୋଦୟଙ୍କ ପରମିସନ କ୍ରମେ ଆମେ କୋର୍ଟକୁ ଇଣ୍ଟିମେସନ୍ ଦେଲୁ ଯେ ଆମକୁ ପରମିସନ୍ ମିଳିଛି, ତେଣୁ ଆରେଞ୍ଜମେଣ୍ଟ କରାଯାଉ। ଏହାପରେ କୋର୍ଟ ଆମକୁ ପରମିସନ୍ ଦେଲେ ଯେ କେଉଁ ଦିନ ଡେଟ୍ ହେବ।